PM positive ଭାଇବ୍ସର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏଯାଏ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କର ସପୋର୍ଟ ନିଶ୍ଚୟ ଦିଅନ୍ତୁ। ସାଇକୋଲୋଜି କଥା ଆସିଲେ ଅନେକ କଥା ମନକୁ ଆସେ। ଅନ୍ୟର ମନକୁ ଜାଣିବାର କଥା, ଅନ୍ୟର ଦିମାଗକୁ ଜାଣିବାର ଇଚ୍ଛା, ଅନେକ କଥା ମନକୁ ଆସେ। ହଁ, ସାଇକୋଲୋଜି ଏମିତି ଏକ ସାଇନ୍ସ ଯାହା ଅନ୍ୟର ମନ ବା ତା'ର ଦିମାଗକୁ ଜାଣିବାର ଏକ ସାଇଣ୍ଟିଫିକ୍ ପ୍ରୋସେସ୍। ସାଇକୋଲୋଜି ହେଉଛି ଏମିତି ଏକ ଷ୍ଟଡି ଯାହା ଜଣେ ବ୍ୟକ୍ତିର ମନରେ ବା ଦିମାଗରେ କ'ଣ ଚାଲିଛି, ଅନେକାଂଶରେ ସଠିକ୍ ମାତ୍ରାରେ ତଥ୍ୟ ଆମକୁ ଦିଏ ସାଇକୋଲୋଜି। ହଁ, ଆମେ ହ୍ୟୁମାନ୍ ବ୍ରେନ୍ ଉପରେ ଯେତେ ବି ଜାଣିବାକୁ ଚେଷ୍ଟା କରିବା ସେତେ କମ୍। ଗୋଟେ କମ୍ପ୍ୟୁଟର ଯେତିକି ସ୍ପିଡ଼ରେ କାମ କରିପାରେ, ତାଠାରୁ ହଜାର ଗୁଣା ସ୍ପିଡ଼ରେ ଜଣେ ହ୍ୟୁମାନ୍ର ବ୍ରେନ୍ କାମ କରିପାରେ। ଏକ ସାଇକୋଲୋଜି ଷ୍ଟଡି ଅନୁସାରେ ଯେଉଁଠି ଲୋକମାନେ ଆପଣଙ୍କ ବିଷୟରେ ଗୋଟେ ଭଲ କଥା ଶୁଣନ୍ତି, ସେଠି କମ୍ ବିଶ୍ୱାସ କରନ୍ତି। ଯେଉଁଠି ଆପଣଙ୍କ ନାଁରେ ଗୋଟେ ଖରାପ କଥା ଶୁଣନ୍ତି, ସେଠି ତୁରନ୍ତ ବିଶ୍ୱାସ କରିଯାଆନ୍ତି। ଏକ ସାଇକୋଲୋଜି ଷ୍ଟଡି ଅନୁସାରେ ଜଣେ ପୁରୁଷ ତା ପ୍ରତି ହୋଇଥିବା କିଛି ଇନଜଷ୍ଟିସ୍, କିଛି ଭୁଲକୁ ମେ ବି ସିଏ ଭୁଲି ଯାଇପାରେ, କିନ୍ତୁ କେବେ କ୍ଷମା କରିପାରେନି। ଆଟ୍ the similar case, ଜଣେ ମହିଳା ବା ଜଣେ ନାରୀ ସହିତ ହେଇଥାଏ ଯଦି କିଛି ଇନଜଷ୍ଟିସ୍ ବା ଭୁଲ, ସେ ମେ ବି କ୍ଷମା କରିଦେଇପାରେ, କିନ୍ତୁ କେବେ ଭୁଲି ପାରେନି। ଜଣେ ପିଲାର ବ୍ରେନ୍ର ଡେଭଲପମେଣ୍ଟ 5 ଇୟର୍ସ ବେଳକୁ 95% ହେଇସାରିଥାଏ। 18 ଇୟର୍ସ ବେଳକୁ 100% ହେଇଯାଏ। 18 ଇୟର୍ସ ପରେ ବ୍ରେନ୍ର ଡେଭଲପମେଣ୍ଟ ପ୍ରାୟତଃ ବନ୍ଦ ହିଁ ହେଇଯାଏ। ମନୁଷ୍ୟ ତା ଶରୀରର ଯେକୌଣସି ପାର୍ଟର ଅଧିକା ଉପଯୋଗ କରେ, ଅଧିକା ୟୁଟିଲାଇଜ୍ କରେ, ତାର ଡେଭଲପମେଣ୍ଟ ସେତେ ଅଧିକା ହୁଏ। ସୋ ସେ ତାର ବ୍ରେନ୍ର ନ୍ୟୁରନ୍ସର ଡେଭଲପମେଣ୍ଟ ଅଧିକା କରିପାରେ ଯଦି ସେ ତାର ବ୍ରେନ୍ର ଆକ୍ଟିଭିଟିଜ୍ ଅଧିକା କରାଏ। ମନୁଷ୍ୟ ବ୍ରେନ୍ର ରାଇଟ୍ ସାଇଡ଼୍ ତା ବଡ଼ିର ଲେଫ୍ଟ ସାଇଡ଼୍କୁ କଣ୍ଟ୍ରୋଲ କରେ ଏବଂ ତା ବ୍ରେନ୍ର ଲେଫ୍ଟ ସାଇଡ଼୍ ବଡ଼ିର ରାଇଟ୍ ସାଇଡ଼୍କୁ କଣ୍ଟ୍ରୋଲ କରେ। ଆମେ ଯେତେବେଳେ ଜଣେ ଲୋକକୁ ତାର ଚେହେରାକୁ ଗौर ସେ ଦେଖନ୍ତି, ଲକ୍ଷ୍ୟ କରି ଦେଖନ୍ତି, ସେତେବେଳେ ଆମ ଦିମାଗର ରାଇଟ୍ ସାଇଡ଼୍ ଅଧିକ ଫଙ୍କସନ୍ କରେ। ଜଣେ ବ୍ୟକ୍ତି ବା ଜଣେ ପିଲା ଅଧିକ ପଢ଼ାପଢ଼ି କରିବା ଦ୍ୱାରା ବା ଅଧିକା କଥାବାର୍ତ୍ତା କରିବା, ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବା ଦ୍ୱାରା ତା ବ୍ରେନ୍ର ଡେଭଲପମେଣ୍ଟ ଅଧିକା ମାତ୍ରାରେ ହୋଇଥାଏ। ଯେତେବେଳେ ପିଲାମାନେ ଟିଭି ବା ସ୍ମାର୍ଟଫୋନ୍ରେ ଅଧିକ ସମୟ ବିତାନ୍ତି, ସେତେବେଳେ ବ୍ରେନ୍ର ଆକ୍ଟିଭିଟିଜ୍ ପ୍ରାୟ ବହୁତ କମ୍ ଥାଏ। ତେଣୁ ବ୍ରେନ୍ର ଡେଭଲପମେଣ୍ଟର ପ୍ରୋସେସ୍ ଧୀମା ହୋଇଯାଏ। ଯେତେବେଳେ କି ଷ୍ଟୋରି ଶୁଣିବା ଦ୍ୱାରା ବା କହିବା ଦ୍ୱାରା ସେମାନେ କିଛି ଇମାଜିନ୍ କରନ୍ତି, ଯାହାଦ୍ୱାରା ବ୍ରେନ୍ର ନ୍ୟୁରନ୍ସ ଉପରେ ପ୍ରେସର ଆସେ, ତାର ଆକ୍ଟିଭିଟିଜ୍ ବଢ଼େ ଏବଂ ବ୍ରେନ୍ର ଡେଭଲପମେଣ୍ଟର ପ୍ରୋସେସ୍ ମଧ୍ୟ ଅଧିକା ହୁଏ। ଯେତେବେଳେ ଜଣେ ବ୍ୟକ୍ତି ହସେ, ସେତେବେଳେ ତା ବ୍ରେନ୍ର ପାଞ୍ଚଟି ବଡ଼ ହିସ୍ସା ବା ପାଞ୍ଚଟି ଭାଗ ଏକା ସାଙ୍ଗରେ ଆକ୍ଟିଭ ହୁଅନ୍ତି, କାମ କରନ୍ତି, ଯାହା ଜଣେ ମଣିଷର ହାପି ହରମୋନ୍ ସିକ୍ରେସନ୍ ଦିଗରେ ବହୁତ ଭଲ କାମ କରେ। ଆମର ବ୍ରେନ୍ ୱିଦାଉଟ୍ ଅକ୍ସିଜେନରେ 5ରୁ 6 ମିନିଟ୍ ସର୍ଭାଇଭ୍ କରିପାରେ। ତାଠାରୁ ଅଧିକ ସମୟ ୱିଦାଉଟ୍ ଅକ୍ସିଜେନରେ ବ୍ରେନ୍ ସର୍ଭାଇଭ୍ କରିପାରେନି, ବ୍ରେନ୍ ଡ୍ୟାମେଜ୍ର କାରଣ ହୁଏ। ବ୍ରେନ୍ର ଆକାର ଆଉ ଓଜନ ଦିମାଗର ପାୱାର ଦିଗରେ କୌଣସି ପ୍ରଭାବ ପକାଏନି। ଆଲବର୍ଟ ଆଇନଷ୍ଟାଇନଙ୍କର ବ୍ରେନ୍ର ଓଜନ 1230 ଗ୍ରାମ ଥିଲା, ଯାହା ଜଣେ ସାଧାରଣ ବ୍ୟକ୍ତିର ଦିମାଗର ଓଜନ ସହିତ ପ୍ରାୟ ସମାନ। ମନୁଷ୍ୟର ବ୍ରେନ୍ ଏକ ସେକେଣ୍ଡରେ 1 ଲକ୍ଷରୁ ଅଧିକ କେମିକାଲ ରିଆକ୍ସନ୍ ବା ଆକ୍ଟିଭିଟିଜ୍ କରିଥାଏ। ସାଇଣ୍ଟିଷ୍ଟମାନେ ଏ କଥା ମଧ୍ୟ ଆକ୍ସେପ୍ଟ କରିଛନ୍ତି, ବ୍ରହ୍ମାଣ୍ଡରେ ସବୁଠାରୁ ଜଟିଳ ଏବଂ ରହସ୍ୟମୟ ଜିନିଷ ହେଉଛି ମନୁଷ୍ୟର ବ୍ରେନ୍। ମନୁଷ୍ୟ ଶରୀରର ବ୍ରେନ୍ ହେଉଛି କେବଳ 2%, କିନ୍ତୁ ଶରୀରର 20% ଅକ୍ସିଜେନ୍, 20% ବ୍ଲଡ଼ କେବଳ ବ୍ରେନ୍ ହିଁ ଆବଶ୍ୟକ କରେ। ଷ୍ଟଡିରୁ ଜଣାପଡ଼େ, ପୁରୁଷମାନଙ୍କର ଏବଂ ମହିଳାମାନଙ୍କର ବ୍ରେନ୍ର ଷ୍ଟ୍ରକ୍ଚର ବା ସଂରଚନା ସମ୍ପୂର୍ଣ୍ଣ ଭାବରେ ଅଲଗା। ମନୁଷ୍ୟର ଚେତନା ମନଠାରୁ ତାର ଅବଚେତନ ମନ ବା ଦିମାଗ 30,000 ଗୁଣା ପାୱାରଫୁଲ୍ ବା ଶକ୍ତିଶାଳୀ। ଯଦି ଜଣେ ବ୍ୟକ୍ତିର ଦିମାଗରୁ ଆମିଗଡାଲା ନାମକ ଏକ କେମିକାଲ୍ସକୁ ବାହାର କରିଦିଆଯାଏ, ତେବେ ତାର ଦିମାଗରୁ କୌଣସି ବି ଜିନିଷକୁ ସବୁଦିନ ପାଇଁ ଡର ସମାପ୍ତ ହେଇଯିବ। ଜଣେ ବ୍ୟକ୍ତିର କଥାବାର୍ତ୍ତାକୁ, ତାର ଆକ୍ଟିଭିଟିସ୍, ତା ବିହେଭିଅରକୁ ତା ବ୍ରେନ୍ର ଲେଫ୍ଟ ସାଇଡ୍ ହିଁ କଣ୍ଟ୍ରୋଲ କରେ। ମନୁଷ୍ୟ ଦିମାଗର ମେମୋରି ପାୱାର ଅନଲିମିଟେଡ୍। ସେ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ପରି କେବେ କହେନି ମେମୋରି ଫୁଲ୍ ହେଇଗଲା। ଆମକୁ ଯେତେବେଳେ କେହି ରିଜେକ୍ଟ କରେ ବା ଇଗ୍ନୋର କରେ, ଆମର ଦିମାଗକୁ ଠିକ୍ ସେମିତି କଷ୍ଟ ହୁଏ। ଆମ ଦିମାଗ ଠିକ୍ ସେମିତି ରିଆକ୍ଟ କରେ, ଯେମିତି ଶରୀରକୁ କଷ୍ଟ ହେଲେ, ଶରୀରକୁ ଚୋଟ ଲାଗିଲେ ଆମ ଶରୀର ଯେମିତି ରିଆକ୍ଟ କରେ, ଠିକ୍ ଦିମାଗ ବି ସେମିତି ରିଆକ୍ଟ କରେ। ଯେଉଁ ଘରେ କଳି ଝଗଡ଼ା ଅଧିକ ହୁଏ, ସେଇ ଘରେ ପିଲାମାନଙ୍କର ବ୍ରେନ୍ ଉପରେ ଠିକ୍ ସେମିତି ଅସର ପଡ଼େ, ଯେଉଁ ଅସର ଯୁଦ୍ଧଭୂମିରେ ସୋଲଜର୍ସମାନଙ୍କର ଦିମାଗ ଉପରେ ଥାଏ। ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ର ପଢ଼ାପଢ଼ିର ଅଭ୍ୟାସ ଦିମାଗକୁ ତେଜ କରେ, ଦିମାଗର ନ୍ୟୁରନ୍ସର କନେକ୍ସନକୁ ମଜବୁତ ବନାଏ। ଆଉ ଯେଉଁମାନେ ଦିମାଗର ଆକ୍ଟିଭିଟିସ୍ ଅଧିକ ମାତ୍ରାରେ କରନ୍ତି ବା ଦିମାଗର ଏକ୍ସରସାଇଜ ଅଧିକ ମାତ୍ରାରେ କରନ୍ତି, ସେମାନେ ଆଲଜାଇମର, ଡିମେନ୍ସିଆ ରୋଗ ପରି ରୋଗଠାରୁ ଦୂରେଇ ରହନ୍ତି। ଏକ ସାଇକୋଲୋଜି ଷ୍ଟଡି ଅନୁସାରେ ଯେଉଁମାନେ ସ୍ମାର୍ଟ ବା ଇଣ୍ଟେଲିଜେଣ୍ଟ, ସେମାନେ ନିଜକୁ ଟିକେ କମ୍ ଭାବନ୍ତି। ଏତେ ବଡ଼ ୱାର୍ଲଡ, ଆମେ ଜାଣିଥିବା ନଲେଜ ଖୁବ୍ କମ୍, ଆହୁରି ବହୁତ କିଛି ଜିନିଷ ଅଛି ଯାହା ଆମକୁ ଜାଣିବାର ଅଛି। କିନ୍ତୁ ଯେଉଁମାନେ ଟିକେ ସ୍ମାର୍ଟ କମ୍ ବା ଇଣ୍ଟେଲିଜେଣ୍ଟ କମ୍, ସେମାନେ ନିଜକୁ ଅଧିକା ଭାବନ୍ତି, ଆମେ ବହୁତ କିଛି ଜାଣିଛୁ। ଜଣେ ବ୍ୟକ୍ତିର ତାର ମନପସନ୍ଦର ମ୍ୟୁଜିକ୍ ବା ସଙ୍ଗ ତାଙ୍କୁ ଏଇଥିପାଇଁ ପସନ୍ଦ, କାରଣ ସେ ମ୍ୟୁଜିକ୍ ସହିତ, ସେ ସଙ୍ଗ ସହିତ ତାଙ୍କର କିଛି ନା କିଛି ଇମୋସନ୍ ଯୋଡ଼ି ହେଇଥାଏ, ତାଙ୍କର କିଛି ଇମୋସନାଲ୍ ମୋମେଣ୍ଟର କନେକ୍ସନ୍ ଥାଏ ସେ ସଙ୍ଗ ସହିତ। ସୋ ତାଙ୍କୁ ସେ ସଙ୍ଗ ବା ମ୍ୟୁଜିକ୍ ପସନ୍ଦ। ଜଣେ ବ୍ୟକ୍ତି ତାଙ୍କର ମନପସନ୍ଦର ମ୍ୟୁଜିକ୍ ବା ସଙ୍ଗ ଶୁଣିବା ଦ୍ୱାରା ଅନେକ ମାତ୍ରାରେ ତାଙ୍କର ଡିପ୍ରେସନ୍ ବା ଘବରାହଟ ଦୂର ହୁଏ। ଟ୍ରାଭେଲ୍ ବ୍ୟକ୍ତିର ହାର୍ଟ ଡିଜିଜ୍ର ଖତରାକୁ କମ୍ କରେ ଏବଂ ଦିମାଗକୁ ବୁଷ୍ଟ କରେ। ବ୍ୟସ୍ତତା ଆମକୁ ଖୁସି ରଖେ, କାରଣ ବ୍ୟସ୍ତତା ଆମକୁ ଜୀବନର ନେଗେଟିଭିଟି ଠାରୁ ଦୂରେଇ ରଖେ, ସେସବୁ ଚିନ୍ତା କରିବାକୁ ସମୟ ଦିଏ। ବ୍ରେନ୍ ମନୁଷ୍ୟ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଏହା ବଡିର ପ୍ରତ୍ୟେକ ଆକ୍ଟିଭିଟିସ୍କୁ, ଆକ୍ସନ୍ ରିଆକ୍ସନକୁ କଣ୍ଟ୍ରୋଲ କରେ, ଏହାକୁ ଅର୍ଗାନାଇଜ୍ କରେ, ମନୁଷ୍ୟକୁ ଫିଲ୍ କରିବା ବା ଚିନ୍ତା କରିବାର ଲାୟକ ବନାଏ, ପ୍ରତ୍ୟେକ ଜିନିଷକୁ ମନେ ରଖିବାର ଲାୟକ ବନାଏ। ଗୋଟେ ଜୀବକୁ ସର୍ବଶ୍ରେଷ୍ଠ ଜୀବ ବା ମନୁଷ୍ୟକୁ ମନୁଷ୍ୟ ବନାଏ ବ୍ରେନ୍, ଦିମାଗ।